Hello, my dear students. Welcome back to all of you, our Om Educational Academy Divine Channel. कोई अपना नहीं है यहाँ, कोई अपना नहीं है यहाँ, जब तक काम आओगे वह वह, जब तक काम आओगे वह वह, वरना सारे रिश्ते नाते स्वाहा। ବୁଝିପାରିଲ ତ ମାଇ ଡିୟର ଷ୍ଟୁଡେଣ୍ଟସ୍? ତ ଏଇ ଦୁନିଆରେ କିଏ ବି ନିଜର ନୁହନ୍ତି, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବଞ୍ଚିଥାନ୍ତି। ତ ସେଥିପାଇଁ ସବୁବେଳେ ନିଜ ଉପରେ ହିଁ ଭରସା ରଖିବା ଆଉ ନିଜେ ହିଁ କାମ କରିଚାଲିବା, ଆଗକୁ ବଢି ଚାଲିବା। ତ my dear students, believe in yourself. ନିଜର ଉପରେ ହିଁ ଭରସା ରଖ, ବିଶ୍ୱାସ ରଖ ଆଉ ତମେ ସଫଳତା ଦିନେ ନା ଦିନେ ନିଶ୍ଚୟ ପାଇବ। सबसे बड़ा रोग, सबसे बड़ा रोग क्या कहेंगे लोग। Yes or no, my dear student? ସବୁଠୁ ବଡ଼ ରୋଗ ହଉଛି କ'ଣ? ଆମେ ଡରୁଛେ କ'ଣ ପାଇଁ? ଲୋକେ ଆଜି କ'ଣ କହିବେ, ମୁଁ ଯଦି ଏଇ କାମଟା କରିବି ଲୋକମାନେ କ'ଣ କହିବେ। ତ ଡରିବାର ନାହିଁ। ଯଦି ଆମେ ଆଜି ଘରେ ଭୋକରେ ଶୋଇଲେ, ଯୋଉ ଲୋକ କହୁଥିଲା ସିଏ ଆସିକି କ'ଣ ଦବ କି ଆମକୁ? ତ ସେଥିପାଇଁ କିଛି ବି ନାହିଁ, ନିଜକୁ ଯୋଉଟା ଭଲ ଲାଗୁଛି ସେଇଟା କରିଚାଲ ଆଉ ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇବ। ଆଉ ଲାଇଫରେ ତ ଦିଟା ଥିଙ୍ଗ ସବୁବେଳେ ରହିଥାଉଛି, ଜାଣିଛ ନା ଜାଣିନ? ଗୋଟେ ହଉଛି ସକ୍ସେସଫୁଲ ଲାଇଫ ଆଉ ଗୋଟେ ହଉଛି ଆମର ସାଟିସ୍ଫିକେସନ ଲାଇଫ। ସକ୍ସେସଫୁଲ ଲାଇଫ ମାନେ କ'ଣ ମାଇ ଡିୟର ଷ୍ଟୁଡେଣ୍ଟସ୍ କହିଲ? ଯୋଉଟା କି ଲୋକମାନେ ଚାହୁଁଛନ୍ତି ଆଉ ତମେ ସେଟା କରିକି ଦେଖେଇଲ, ସିଏ ହଉଛି ସକ୍ସେସଫୁଲ। ସାଟିସ୍ଫିକେସନ ମାନେ ଯୋଉଟା ତମେ ଚାହୁଁଛ ଆଉ ତମେ ହିଁ କରିପାରିଲ, ସିଏ ହଉଛି ସାଟିସ୍ଫିକେସନ। ତ ତମେ କୋଉ ଭିତରେ ବଞ୍ଚିବାକୁ ଚାହୁଁଛ dependent upon you. Okay, my dear students? ତ ପୁଣି ବିଳମ୍ବ ନ କରି ଆଉ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରିବା ଆଗରୁ ପୁଣି ଥରେ ଆମର ଯୋଉମାନେ ଚ୍ୟାନେଲକୁ ଦେଖୁଛନ୍ତି, ଆମର ସବସ୍କ୍ରାଇବ ମାନଙ୍କୁ ଆଉ ତା ସହିତ ଯୋଉମାନେ କମେଣ୍ଟ କରିବାକୁ ଭୁଲୁନାହାନ୍ତି, ସେମାନଙ୍କୁ ପ୍ରଥମେ ପ୍ରଥମେ ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଓକେ, ଦୀପାବଳିରେ ଗୋଟେ ଭିଡ଼ିଓ ଯୋଉ ସେଣ୍ଡ କରାଯାଇଥିଲା, ସେ ବହୁତ ଗୁଡ଼ିଏ ଲୋକମାନଙ୍କର ଇନ୍ସପିରେସନ ଦ୍ୱାରା ଆମେ କ'ଣ ହେଇଛୁ ନା ନୂତନ ଭିଡ଼ିଓ ଆଣିବାକୁ ଆଉ ଟିକେ ଆଗ୍ରହ ପ୍ରକାଶ କରିଛୁ। ତ ସେଥିପାଇଁ ଏଇଭଳି ଭାବେ ଭଲ ପାଇବା ଆପଣମାନଙ୍କର ଆମ ଉପରେ ଥାଉ ଆଉ ଆମର ବି ଆପଣମାନଙ୍କ ଉପରେ ନିଶ୍ଚିତ ହିଁ ରହିଛି ଆଉ ରହିଥିବ ହିଁ। ତ ସେଥିପାଇଁ ମାଇ ଡିୟର ଷ୍ଟୁଡେଣ୍ଟସ୍, ଟିକେ ପ୍ରିଭିୟସକୁ ଚାଲିଯିବା। ଆମେ ଡିସ୍କସନ କରିଥିଲେ, କୋଉ ଉପରେ ଡିସ୍କସନ କରିଥିଲେ କହିଲ? ଚାଲିଯିବ ଟିକେ ପଛକୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଉପରେ। ତାପରେ ଟିକେ ପଛକୁ ଗଲେ କୋଉ ଉପରେ ଡିସ୍କସନ କରିଥିଲେ ନା ପ୍ରେଜେଣ୍ଟ ସିମ୍ପଲ ଉପରେ। ପ୍ରେଜେଣ୍ଟ ସିମ୍ପଲରେ କେତେ ଗୁଡ଼ିଏ ଆମେ କଣ ଦେଖିଥିଲେ? ଓଭରାଲି ରୁଲ ଦେଖିଥିଲେ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବି ଆମେ କଣ ଦେଖିଥିଲେ? ରୁଲ ଦେଖିଥିଲେ। ଏବେ ଧରିନିଅ ଯଦି ମୁଁ ଦେଖିବି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ପ୍ରିଭିୟସ କ୍ଲାସରେ ପାଠ ପଢିଥିଲେ, ପଢୁନଥିଲେ? କଣ କଣ ଦେଖିଥିଲେ ନା ଫାର୍ଷ୍ଟ ଦେଖିଥିଲେ ଆମେ ଟେମ୍ପୋରାରୀ ଆକ୍ସନ। ଟେମ୍ପୋରାରୀ ଆକ୍ସନ ଯୋଉଟା କି କ୍ଷୀଣସ୍ଥାୟୀ। ସେକେଣ୍ଡରେ ଆମେ କଣ ଦେଖିଥିଲେ ନା something happening now, something happening now. ଆଉ କଣ ଦେଖିଥିଲେ? ଆଉ ଦେଖିଥିଲେ ଆମେ something happening over a period of time, over a period of time. ଏତିକି ଦେଖିଥିଲେ। ମାନେ ଫାର୍ଷ୍ଟ ଆମେ ଦେଖିଥିଲେ ଟେମ୍ପୋରାରୀ ଆକ୍ସନ ମାନେ କଣ, ଯୋଉ ଆକ୍ସନଟା ଆମର କ୍ଷୀଣସ୍ଥାୟୀ। ସେକେଣ୍ଡରେ ଆମେ କଣ ଦେଖିଥିଲେ? ସମଥିଙ୍ଗ ହ୍ୟାପେନିଂ ନାଉ, କିଛି ଘଟଣା ଯଦି ଏବେ ଘଟୁଛି। ତାପରେ ଲାଷ୍ଟ ଆମେ ଫୋକସ କରିଥିଲେ କୋଉ ଉପରେ? Something happening over a period of time. ଏଇ ଉପରେ ଆମେ କଣ କରିଥିଲେ ଦେଖିଥିଲେ। ତାମାନେ ଟେମ୍ପୋରାରୀ ଆକ୍ସନ ବିଷୟରେ ବି ଆମେ ବହୁତ ଭଲ ଭାବେ ଡିସ୍କସନ କରିଥିଲେ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ଏବେ କୁହ। It is raining now, it is raining now. ଯଦି ଏଇ ତିନୋଟି ଜିନିଷ ଥିବ, ଆମେ କୋଉ ଟେନ୍ସ ହେଲେ ଜାଣିଥିଲେ ନା present progressive. Yes or no, my dear students? ଯଦି ତିନୋଟି ଥିବ, ଆମେ ଜାଣିଥିଲେ କୋଉ ଟେନ୍ସ ଇଏ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଓକେ, ମନେ ରଖିଛ ତ? ହଁ ନା ନାଇଁ? କଣ କହୁଛ? ଶୁଣା ଯାଉନି, କଣ କହୁଛ? ଏଥର ଶୁଣାଗଲା। ଆଚ୍ଛା, କଣ କହୁଛନ୍ତି ପିଲାମାନେ? ଆମର ଆସୁଛି ରିପ୍ଲାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏବେ ଧରିନିଅ it is raining now, ଇଏ ଆମର କୋଉ ଟେନ୍ସରେ ଯିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କଣ ପାଇଁ ଗଲା? କଣ ପାଇଁ ନା ଇଏ ହଉଛି ଆମର ସମଥିଙ୍ଗ ହ୍ୟାପେନିଂ ନାଉ। କଣ ହଉଛି ବର୍ତ୍ତମାନ? କିଛି ଘଟଣା ଘଟୁଛି, ବର୍ଷାଟା ହଉଛି ବର୍ତ୍ତମାନ ତ ଘଟୁଛି। ଯଦି ଆମେ ଟେମ୍ପୋରାରୀ ଆକ୍ସନ ବି କହିବା କିଛି ଭୁଲ ହବନି, କାହିଁକି ନା ବର୍ଷା ହଉଛି କ୍ଷୀଣସ୍ଥାୟୀ। ଯଦି ବର୍ଷା ହଉଛି, କଣ ଲାଗିକି ରହିବ କି?
କଣ୍ଟିନ୍ୟୁ ଆଜି ହବ, କାଲି ହବ, ରହିବ କି? ସେମିତି କିଛି ନାହିଁ ନା? ଆଚ୍ଛା, ତ ଏଇ ସବୁ ବିଷୟରେ ଆମେ ଡିସ୍କସନ କରିଥିଲେ। ତାହା ସହିତ ଆମେ ଗୋଟେ ଦେଖିଥିଲେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆର ଷ୍ଟ୍ରକ୍ଚର। କଣ ଦେଖିଥିଲେ ମାଇ ଷ୍ଟୁଡେଣ୍ଟସ୍? ଷ୍ଟ୍ରକ୍ଚର। ଆଉ ଷ୍ଟ୍ରକ୍ଚର କଣ ଥିଲା? Subject plus is, am, are, is, am, are, ଯାହାକୁ ଆମେ କହୁଥିଲେ କୋ ଭର୍ବ? ବି ଭର୍ବ ପ୍ଲସ୍ ଭର୍ବର ମେନ୍ ଭର୍ବ। ଓମେନ୍ କହିଦନି ୟାକୁ, ମେନ୍ ମାନେ ମୁଖ୍ୟ କ୍ରିୟା। ମେନ୍ ଭର୍ବରେ ଆମେ କଣ ଲଗେଇଥିଲେ? ING plus last ଯେ ରହିଲା ପାଖ ପଡ଼ିଶା, ସାଇ, ବନ୍ଧୁ ବାନ୍ଧବ, ଯାହାକୁ ଆମେ କହୁଛନ୍ତି ଅବଜେକ୍ଟ। ହେଲା, ଏସବୁ ଇନ୍ ଭାବିଦବନି, ସାଇ ପଡ଼ିଶା ଲେଖିଦେଲେ ସରିଯିବ କଥା। ତ subject plus is, am, are plus main verb ing plus object, ଇଏ ଥିଲା କେବଳ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଆଫର୍ମେଟିଭ ସେଣ୍ଟେନ୍ସ ପାଇଁ। ଆଫର୍ମେଟିଭ ସେଣ୍ଟେନ୍ସ ପାଇଁ ଏସବୁ ବିଷୟରେ ଆମେ ବହୁତ ଭଲ ଭାବରେ ଡିସ୍କସନ କରିଛନ୍ତି। ଯୋଉମାନେ ବି ଦେଖିନାହାନ୍ତି, ଆମର ପ୍ରିଭିୟସ ଯାଆନ୍ତୁ ଭାରି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଆଉ ପ୍ଲେ ଲିଷ୍ଟରେ ବହୁତ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନେସନ ହେଇଛି। ଟେନ୍ସର ପ୍ରଥମେ ଆରମ୍ଭ କରି ଟେନ୍ସ ମାନେ କ'ଣ, ଟେନ୍ସ ଆସିଲା କୋଉଠୁ, ଟେନ୍ସ କୋଉ ୱାର୍ଡରୁ ଆସିଛି, ଟେମ୍ପସ୍ ଆସିଛି, ଟେମ୍ପସର ମିନିଂ କ'ଣ? ଟାଇମ୍। ଏଇ ସବୁ ବିଷୟରେ ଆମେ ଡିସ୍କସନ କରିଛେ। ସିମ୍ପଲ ସରିଛି, ଏବେ ପ୍ରୋଗ୍ରେସିଭ ବି ଆରମ୍ଭ ହେଇଥିଲା। ପ୍ରୋଗ୍ରେସିଭରେ ଆଜି ଆମେ ପଢିବା। ଆଜିର ଟପିକ ହେଉଛି present interrogative and present progressive ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଆଉ ଗୋଟେ ହଉଛି ଆମର ନେଗେଟିଭ ସେଣ୍ଟେନ୍ସ, ଯୋଉଟା କି ସମୟର ଅଭାବ ଯୋଗୁ ପ୍ରିଭିୟସ ଭିଡିଓରେ ଆମର କିଛି ରହିଯାଇଥିଲା। ତ ଆଜି ପୁଣି ସେଇ ଭିଡିଓକୁ ଆମେ ନେଇ ଆସୁଛୁ। ଓକେ, ତ ଠିକ ଅଛି। ଏତିକି ଭିତରେ ଆମେ କଣ କରିଥିଲେ? ପଢିଥିଲେ, ଓଭରଲୁକ୍ କରିସାରିଲ ତ? ନେକ୍ସଟ ଟାଇମ ଆମେ ଷ୍ଟାର୍ଟିଂ କରିବା କୋଉ ଟେନ୍ସ କହିଲ ପିଲା? ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର negative. Okay, just 1 minute. Okay, my dear student, duster ଭୁଲି ଯାଇଥିଲି ତ କଣ କରିବା? ଆଚ୍ଛା, ଏବେ ଦେଖ, ଯିବା ଆମେ କୋଉ ଟେନ୍ସ ଉପରେ ଯିବା। ମୁଁ କହିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଆଫର୍ମେଟିଭ ସରିଥିଲା, ଏବେ ଆମେ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ନେଗେଟିଭ ସେଣ୍ଟେନ୍ସ ଉପରେ। ଓକେ, ହଁ ସାର୍, ଆମେ ସବୁ ବୁଝିପାରୁଛୁ, ଆପଣ ବାରମ୍ବାର କହିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ହଉ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଏବେ ଆସିଲା ଆମର ନେଗେଟିଭ ସେଣ୍ଟେନ୍ସ। କୋଉ sentence, my dear students? Negative sentence. Negative କୁ ଓଡ଼ିଆରେ ଆମେ କଣ କହୁଛନ୍ତି? ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ ବାକ୍ୟ ହେଲା। ନାସ୍ତି ମାନେ ସବୁ କେବେ ହେଲେ ନାହିଁ ଏକା। ତମେ ଯୋଉ ଜିନିଷ ମାଗିଲେ ବି ଏ କଣ କରିବ? ନାଇଁ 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 ଆମର। ତ ଦେଖ, ପ୍ରଥମେ ଆମେ ଯିବା ଏବେ ଷ୍ଟ୍ରକ୍ଚର ଉପରେ। ତ ଆର ମାଇ ଡିୟର ଷ୍ଟୁଡେଣ୍ଟ, ଷ୍ଟ୍ରକ୍ଚର ହଉଛି subject plus helping verb. Present ର ହେଲ୍ପିଂ ଭର୍ବ କଣ କଣ ଅଛି ଆମର? Is ଆଉ am ଆଉ are plus negative ମାନେ କଣ ଲଗେଇବ ସବୁବେଳେ? Not. ହେଲା। ତାପରେ ବି ଅଛି ଦେଖ ଷ୍ଟ୍ରକ୍ଚର, ମେଇନ ଭର୍ବ ର କଣ ଲଗେଇବ? Ing, ତାପରେ object. Okay, my dear students, first କଣ ହେଲା structure? Subject plus helping verb ବା ହଉଛି ଆମର କଣ? Is, am, are plus not plus main verb ର ing, at last object. ଆଚ୍ଛା, ତ ଠିକ ଅଛି, ଏବେ ଗୋଟେ କ୍ୱେଶ୍ଚନ ଉପରେ ଯିବା ଆମେ। କେତେବେଳେ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇପାରେ କହିଲ? ଉଛି, ଉଛନ୍ତି, ଉଛ ଯଦି ଲାଗିଥିବ, ମୁଁ କହିଥିଲି ପ୍ରିଭିୟସ ଭିଡିଓରେ, ଜାଣିଛ କଣ ଅଛି ଏଥିରେ। ଦେଖ, ଗୋଟେ ସେଣ୍ଟେନ୍ସ ଲେଖିଲି, ମୁଁ ଭାତ ଖାଉ ନାହିଁ। ମୁଁ ଭାତ ଖାଉ ନାହିଁ। ତ ଏଇଟା କଣ ହବ କୁହ? ମୁଁ ମାନେ ପ୍ରଥମେ କଣ ଲଗେଇବ? I. ଖାଉ ନାହିଁ, ତ ଏଠି କଣ ହବ ଦେଖିଲ? I, ତାପରେ କଣ ଲାଗିବ? ହେଲ୍ପିଂ ଭର୍ବ। I ପାଖରେ ସବୁବେଳେ କଣ ଲାଗିବ? ଏମ୍। ହେଲା।
ତ I M ନାହିଁ ମାନେ କଣ? Negative, not. I am not. କ୍ରିୟା ଏଠି କିଏ ଅଛି? ଖାଉ। ଖାଇବାକୁ କଣ କହୁଛନ୍ତି? Eat. I am not eat. Eat ଲଗେଇବା କଣ ଦେଖିଲେ, ଏଟା ଅଛି ing। I am not eating. Last ଏଟା କଣ ଅଛି? ଭାତ। ଭାତକୁ ଆମେ ଇଂଲିଶରେ କଣ କହୁଛନ୍ତି? Rice. I am not eating rice. Simple. Yes. ଆଚ୍ଛା, ଧନ୍ୟ ଆଉ ଟିକେ ଡିପଲି ଯିବା। ସେମାନେ ଖେଳ ପଡ଼ିଆରେ କ୍ରିକେଟ ଖେଳୁନାହାନ୍ତି। କଣ ହବ, ମାଇ ଷ୍ଟୁଡେଣ୍ଟ? ସେମାନେ ଖେଳ ପଡ଼ିଆରେ କ୍ରିକେଟ ଖେଳୁନାହାନ୍ତି। ତ କଣ ପ୍ରଥମେ ଦେଖ, ସେମାନେ, ସେମାନଙ୍କୁ କଣ କହିବା? ଦେ। ତାପରେ ଆର୍ ଲାଗିବ ତ, ଦେ ଆର୍। ତାପରେ ଖେଳିବା କଣ କହୁଛନ୍ତି? ପ୍ଲେ। ତେଣୁ ସବୁବେଳେ କଣ ଲାଗିବ ପ୍ଲେ ପାଖରେ? ଆଇଏନଜି ନା? They are playing. ଏମିତି ଠିକ ହେଲା କି? ମୁଁ କଣ ଛାଡ଼ି ଦେଇଛି ଦେଖିଲ? ନଟ୍। ତ ଆର୍ ପାଖରେ ସବୁବେଳେ କଣ ଲାଗିବ ନେଗେଟିଭ ସେଣ୍ଟେନ୍ସ ରେ? Not. They are not playing cricket on the playground. Okay, my dear students, ଇଏ ଥିଲା ତମର କୋଉ ସେଣ୍ଟେନ୍ସ? ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ। ଏଇଭଳି ଭାବେ ତୁମେ ସବୁ କିଛି କରିପାରିବ, ହେଲା? ନେକ୍ସଟ ଯିବା ଏବେ ଆମର ପିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଏ ଥିଲା ତମର କୋଉ ସେଣ୍ଟେନ୍ସ କହିଲି? Negative sentence. Next ଆମେ କୋଉ ସେଣ୍ଟେନ୍ସ କୁ ଯିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ହେଲା? ଆଚ୍ଛା, ଏବେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର କଣ ଦେଖିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କଣ କହିଲ? ଫାର୍ଷ୍ଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖାଗଲା ବହୁତ ସୁନ୍ଦର ଭାବରେ, ଯାହାକୁ ଆମେ କହୁଛନ୍ତି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ। ଆକୁ ପୁଣି ଆମେ କେତେ ବିଭକ୍ତ କରିଥିଲେ ନା ଦୁଇ ଭାଗରେ। ଗୋଟେ ଆସିଥିଲା ଆମର ୟେସ୍ ଅର୍ ନୋ ଟାଇପ, ଆଉ ଗୋଟେ ଆସିଥିଲା ଆମର WH type. Yes or no ମାନେ ହଁ କିମ୍ବା ନାହିଁ। WH ମାନେ କଣ? WH word ରହୁଛି ଆମର, ମୁଁ ତମକୁ କଣ କଣ କହିଥିଲି ପିଲେ? What, why, how, which, etc etc. ଆଉ yes or no ମାନେ ହଁ କିମ୍ବା ନା। ଯଦି କାହାକୁ ତମେ କ୍ୱେଶ୍ଚିନ୍ ପଚାର, ଉତ୍ତର କଣ ଆସିବ? Yes କିମ୍ବା ନୋ। ତ ଦେଖ, ପ୍ରଥମେ yes or no type question ରେ ଆମେ ଯିବା ଷ୍ଟ୍ରକ୍ଚର ଉପରେ, ହେଲା? Yes or no type question ର ଷ୍ଟ୍ରକ୍ଚର ଉପରେ ଯିବା। ଷ୍ଟ୍ରକ୍ଚର ହଉଛି, ପ୍ରଥମେ ଦେଖ ରହିବେ ବୋଲେ ଆମର ବି ଭର୍ବ। ବି ଭର୍ବ ଯୋଉ ଆମର ରହିଲା is, M ଆଉ ଆର୍, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ର ଆଇଏନଜି, ଏଟ ଲାଷ୍ଟ ରହିବ ଆମର ପିଲେ ଅବଜେକ୍ଟ, ହେଲା? ଇଏ ହଉଛି ଆମର କୋଉ ସେଣ୍ଟେନ୍ସ ର ଷ୍ଟ୍ରକ୍ଚର ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର yes or no type question ର ଷ୍ଟ୍ରକ୍ଚର। ତ ଦେଖ, ଏବେ ଗୋଟେ କ୍ୱେଶ୍ଚିନ୍ କୁ ଯିବା ଆମେ। ସେ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯାଉଛି କି? ଦେଖ, ଫାର୍ଷ୍ଟ ଉଛି ଲାଗିଛି। ଉଛି ଲାଗିଛି ମାନେ କୋଉ ଟେନ୍ସ ଆମର? Progressive tense. Progressive ର କି କ୍ୱେଶ୍ଚିନ୍ ପଚାରିଛି, ଯାଉଛି କି? ଆନ୍ସର କଣ ଆସିବ? ହଁ କିମ୍ବା ନାହିଁ। ତ ଆମର କୋଉ ସେଣ୍ଟେନ୍ସ ହେଲା? Yes or no type question type ହେଲା ନା ନାଇଁ? Yes or no type interrogative sentence ହେଲା। କୋଉଥିର? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର। ତ ଇଏ ଥିଲା ଆମର ଷ୍ଟ୍ରକ୍ଚର ବି ତମକୁ ଦେଖ ଲେଖି ଦେଇଛି କଣ? ବି ଭର୍ବ ରହିବ, is, am, are. Be verb ମାନେ କଣ?
Is, M, ଆର୍, ତା ସହିତ କଣ ରହିବ? ସବଜେକ୍ଟ, ତା ସହିତ ରହିବ ମେନ୍ ଭର୍ବର ଆଇଏନଜି, ଏଟ ଲାଷ୍ଟ ରହିବ ଅବଜେକ୍ଟ। ତ ଲଗେଇ ଦିଅ ପ୍ରଥମେ। ସେ କୁ ଆମେ ଇଂଲିଶରେ କଣ କହୁଛନ୍ତି? ହି କିମ୍ବା ସି। ହି ମାନେ ପୁଅ, ସି ମାନେ ଝିଅ। ଆମେ ଯେହେତୁ ପୁଅ ପସନ୍ଦ କରୁ, କାହାକୁ? ପୁଅକୁ ପସନ୍ଦ କରୁଛୁ ବା, ହେଲା କି? ଆଉ ଝିଅକୁ ବି କରୁଛୁ। ତ ସେଥିପାଇଁ ଧନ୍ୟ ଆମେ ସି ନେବା ଆଜି। ତ ସି ପାଖରେ ସବୁବେଳେ କଣ ଲାଗିବ? ଇଜ ଲାଗିବ ନା ଏମ୍ ଲାଗିବ ନା ଆର୍ ଲାଗିବ? ହି ସି ପାଖରେ ମନେ ରଖ, ସଦା ସର୍ବଦା ହି ସି ପାଖରେ କଣ ଲାଗିବ? ଇଜ ଲାଗିବ। ତ ପ୍ରଥମେ ଲଗେଇ ଦିଅ, ବି ଭର୍ବ ଭିତରୁ କଣ ଲାଗିବ? ଇଜ। ତାପରେ ସେ ଅଛି ନା, ସେ ମାନେ ହି, ଇଜ, ହି ନହେଲେ ସି ଲଗାଅ। Is C, subject is ଲଗେଇଲ, ତାପରେ ସବଜେକ୍ଟ ଲଗେଇଦେଲ କଣ? ସେ। ତାପରେ କଣ ଲଗେଇବ? ମେନ୍ ଭର୍ବର ଆଇଏନଜି। ମେନ୍ ଭର୍ବ ଏଠି କିଏ ଅଛି? ଯାଉଛି। ଯିବାକୁ କଣ କହୁଛନ୍ତି? ଗୋ। Is she going to, କୋଉଠିକି ଯାଉଛି? ସ୍କୁଲକୁ ଯାଉଛି। ଲାଷ୍ଟ ଆମର କଣ ରହିଛି? ଅବଜେକ୍ଟ। ଅବଜେକ୍ଟ ଏଠି କିଏ ଅଛି? ବିଦ୍ୟାଳୟ। ତ is she going to school, object ନାହିଁ, ଆମେ ଅଦର ୱାର୍ଡ କହିବା ବିଦ୍ୟାଳୟକୁ, ହେଲା। Is she going to school every day? କାହିଁକିନା ଲାଷ୍ଟ କଣ ଅଛି? ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଆମେ କଣ କହୁଛନ୍ତି? ଏଭ୍ରି ଡେ। ଆଉ ସଦା ସର୍ବଦା ଲାଷ୍ଟ ଧନ୍ୟ ଚିହ୍ନ ଦବ କ୍ୱେଶ୍ଚିନ୍ ମାର୍କ। ଏଇ ଭଦ୍ର ବ୍ୟକ୍ତିକୁ ଛାଡ଼ିଦବନି ପିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ। ଆକୁ ଛାଡ଼ିଦେଲେ ଦାହାଳିଆ ଚିହ୍ନ ହେଇନି କି? ଆଉ ଛାଡ଼ିଦେଲେ ବହୁତ ବଡ ବିଜାର ହେଇଯିବ, ହେଲା? ବୁଝିପାରିଲ? ଆଚ୍ଛା, ସେକେଣ୍ଡ ଆଉ ଗୋଟେ କରିଦବା। ସେମାନେ କଦଳୀ ଖାଉଛନ୍ତି କି? ସେମାନେ କଦଳୀ ଖାଉଛନ୍ତି କି? ସେମାନେ ମାନେ କଣ? ଦେ। ଦେ ପାଖରେ ସଦା ସର୍ବଦା ଭର୍ବ କଣ ଲାଗିବ? ଏଇଟା ତ ମନେ ରଖିବାକୁ ତ ପଡିବ ନିଶ୍ଚିତ ରୂପେ। ଦେ ପାଖରେ କଣ ଲାଗିବ? ଆର୍ ଲାଗିବ। ତ ପ୍ରଥମେ ରହିବ କଣ? Is, M, ଆର୍ ଭିତରୁ ଆର୍ ରହିବ, ଆର୍। ତାପରେ କଣ ଲାଗିବ? ଦେ। ଆର୍ ଦେ। ଖାଇବା କଣ କହୁଛନ୍ତି? ଇଟ୍। କିନ୍ତୁ ଆମେ ଲଗେଇବା କଣ ଇଟ୍ ରେ? ଆଇଏନଜି। ଆର୍ ଦେ ଇଟିଂ? କଣ ଖାଉଛନ୍ତି? କଦଳୀ। କଦଳୀକୁ ଇଂଲିଶରେ ଆମେ କଣ କହୁଛନ୍ତି? Banana. Are they eating banana? Banana ସରିଲା। Are they eating banana? Last କଣ ରଖିବ? Question mark. ଇଏ ଥିଲା ତମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର yes or no type questions. Okay, my dear student, ବୁଝିପାରିଲ ଏବେ? କିଛି ବି ଡାଉଟ ନଥିବ ମୋର ଆଶା ଓ ବିଶ୍ୱାସ ଆପଣ ତମମାନଙ୍କ ଉପରେ। ତ ଏବେ ଯିବା ନେକ୍ସଟ ଆମେ WH type question କୁ। Yes or no question clear ହେଲା ନା? ମୁଁ ତମ ଆରମ୍ଭରୁ କହିଥିଲି, ଖାତା ପେନ୍ ଧରି ବସିଥିବ, ଯାହା ବି ପଢା ହଉଛି ଆକୁ ନୋଟ ଡାଉନ କରିବ। ଓକେ, ସରିଲା ତ? କ୍ଲିନ୍ କରିବା, ଇରେଜ କରିବା ନା? ଠିକ ଅଛି। ତ ଗୋଟେର କାମ ସରିଗଲା, ଏବେ ଯିବା ଆଉ ଗୋଟେ ଉପରୁ। ଆଉ ସିଏ ହେଲା ଆମର WH type question. ପାଇଲା ଆମର WH type question ହେଲା। ଆଚ୍ଛା, WH type question ପିଲେ ଫାର୍ଷ୍ଟ ଆମେ କଣ ଦେଖିବା ନା ଷ୍ଟ୍ରକ୍ଚର। ଏଇ ମାସକୁ ତ ଭୁଲିବାନି। Put the formula, put the formula, get the answer. ଆଚ୍ଛା ଦେଖ, ତ ଷ୍ଟ୍ରକ୍ଚର ହଉଛି ପ୍ରଥମେ WH word ଲଗେଇବ। ତ ଏନା WH type question, ତ କୋଉ ୱାର୍ଡ ରହିବ? WH word ରହିବ। ମନେ ରଖ, କୋଉ ୱାର୍ଡ ରହିବ? WH word. ତାପରେ ଲଗେଇବ ହେଲ୍ପିଂ ଭର୍ବ, ହେଲା, ଯୋଉ ମୁଁ ତମକୁ କହିଥିଲି ବି ଭର୍ବ। ତାପରେ ଲଗେଇବ ସବଜେକ୍ଟ, ତାପରେ ଲଗେଇବ ମେନ୍ ଭର୍ବ, ତାପରେ ଲଗେଇବ ଅବଜେକ୍ଟ। ମେନ୍ ଭର୍ବ ଆଇଏନଜି ଯେମିତି ଥିଲା, ହେଲା। ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚିନ୍ କୁ ଯିବା, ଆଉ ଲେନ୍ଦି କରିବାନି, ଗୋଟେ କ୍ୱେଶ୍ଚିନ୍ କୁ ଯିବା। କଣ କ୍ୱେଶ୍ଚିନ୍ କୁହ, ତମେ ନିଜେ ନିଜେ ଗୋଟେ କୁହ, କୁହ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ କହୁଛି, ନହେଲେ ଶୁଣ। ସେ କାହିଁକି ପଡ଼ିଆରେ ଖେଳୁଛି? କ୍ୱେଶ୍ଚିନ୍ ନା ନାଇଁ? ସେ କାହିଁକି ପଡ଼ିଆରେ ଖେଳୁଛି? ଆଚ୍ଛା, ପ୍ରଥମେ ଦେଖ, କାହିଁକି କୁ କଣ କହୁଛନ୍ତି ସେଇଟା ତ ଜାଣିବାକୁ ପଡିବ। କାହିଁକି ମାନେ କଣ? କାହିଁକି କୁ ଆମେ କହୁଛନ୍ତି ପିଲେ ଇଂଲିଶରେ ୱାଇ, ହେଲା। ବାସ୍, ଏବେ କ୍ୱେଶ୍ଚିନ୍ କର। WH word ଭିତରୁ ପ୍ରଥମେ କଣ ଲଗେଇବା? ୱାଇ।
ଆଚ୍ଛା, ସେ ମାନେ ହି। ହି ପାଖରେ ସବୁବେଳେ କୋଉ ଭର୍ବ ଲାଗିବ? ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ ମାନେ କିଏ ଅଛି? Is. M ତ ଅଛି। ଏମ୍ କିନ୍ତୁ କାହା ପାଖରେ ଲାଗିବ? ଆଇ ପାଖରେ ଲାଗିବ। ତ why is, ତାପରେ କଣ ଲାଗିବ? ସବଜେକ୍ଟ। ସବଜେକ୍ଟ କିଏ ଅଛି? ସେ। Why is he? Main verb ଏଠି କିଏ ଅଛି? ଖେଳିବା, ପ୍ଲେ। ମେନ୍ ଭର୍ବ କଣ ଲଗେଇବା? ING। Why is he playing? କୋଉଠି ଖେଳୁଛି? ପଡ଼ିଆରେ। On the ground. Why is he playing on the ground? ସେ କାହିଁକି ପଡ଼ିଆରେ ଖେଳୁଛି? ସରିଲା, ସିମ୍ପଲ କ୍ୱେଶ୍ଚିନ୍। ସେକେଣ୍ଡ ଦେଖ, ଧନ୍ୟ ମୁଁ ଲେଖିଲି, ସେ କଣ ପିଉଛି? ସେ କଣ ପିଉଛି? ହେଲା, ଉଛି ଲାଗିଛି। ଉଛି ମାନେ କୋଉ ଟେନ୍ସ? Present progressive. କଣ ଲାଗିଛି? କଣ କଣ କରଣ କହିଦବନି, ହେଲା? କଣକୁ ଆମେ କଣ କହୁଛନ୍ତି ଇଂଲିଶରେ? What. ତ ପ୍ରଥମେ what ଲଗ, what. ତାପରେ କଣ ଲଗେଇବା? ସେ ଅଛି କି? ହଉ, ସେ ଲଗ। What ପରେ କଣ ଲଗେଇବା? ହି କିମ୍ବା ସି ଲଗେଇବା? ହଁ ନା? ହଁ କରିଦିଅ। ହଁ, ହି ସି ନାହିଁ ତ କଣ ଲଗେଇବା? ହେଲ୍ପିଂ ଭର୍ବ। ତ what is C ମନ ଲଗେଇଲି। What is she ପିଇବି? ପିଇବାକୁ କଣ କହୁଛନ୍ତି ଇଂଲିଶରେ? ଡ୍ରିଙ୍କ। ଆଇଏନଜି ଲଗେଇ ନା? ING. What is she drinking? ସରିଲା। ଏଠି କଣ ଅବଜେକ୍ଟ ଅଛି କି? ଆଉ ନାହିଁ। ତ ସରିଲା। What is she drinking? What is he drinking? ସେ କଣ ପିଉଛି? କଣ ପିଉଛି ହେଲେ ତାକୁ କେ ଜଣା, ଆମେ ଜାଣିଛେ କି? ହେଲା। ଆଚ୍ଛା, ବାସ୍ ଏତିକି ଭିତରେ ପିଲେ କାହାର କଣ ଆଉ ଡାଉଟ ରହୁଛି କି? ଆଜିର ଟପିକ ଆମର ଏତିକି ହିଁ ଥିଲା। ଆଜିର ଟପିକ ଯୋଉ ପ୍ରିଭିୟସ ରେ ଆମେ ଯୋଉ ଛାଡ଼ି ଦେଇଥିଲେ କଣ କଣ ନା ଇଣ୍ଟରୋଗେଟିଭ, ଆଉ ଗୋଟେ ଥିଲା ନେଗେଟିଭ, ହଁ ନା ନାଇଁ? ଯୋଉ ଇଣ୍ଟରୋଗେଟିଭ ନେଗେଟିଭ ଆମେ କିଛି କିଛି ବି ରହିଯାଇଥିଲା ସମୟ ଅଭାବ ଯୋଗୁ, ତ ଏଇ ଭିଡିଓରେ କମ୍ପ୍ଲିଟ ରୂପେ ସବୁ ଯାକ ଇଲାବୋରେଟ ହେଇଯାଇଛି। ବାକି ଏବେ ଆମେ ଯାହା ପଢିଲା ଆଉ ଟିକେ ପୁଣି ଥରେ ମନେ ପକେଇଦେବା। ଆଜି ଆମେ ପଢିଲେ ପିଲେ, ଆଜି ଆମେ ପଢିଲେ କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ରେ ଆମେ ଦେଖିଲେ କଣ ନା ଷ୍ଟ୍ରକ୍ଚର ମାନେ ନାହିଁ ସବୁବେଳେ ରହିବ। ଷ୍ଟ୍ରକ୍ଚର ଆମର କଣ ରହିଲା? Subject plus be verb, be verb ମାନେ is, am, are, plus not plus verb ର ing plus object. Negative sentence ଦେଖିଲେ, କିଛି କିଛି ବି ଆମେ କଣ କଲେ? କ୍ୱେଶ୍ଚିନ୍ ବି କଲେ। ତ ତାପରେ ଆମେ ଦେଖିଲେ କୋଉ ସେଣ୍ଟେନ୍ସ ପିଲେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିଲେ। ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ବି ଆମେ ଆକୁ ଦିଟା ପାର୍ଟ ରେ ଡିଭାଇଡ କଲେ, ହେଲା? ଗୋଟେ ଆମେ ଦେଖିଲେ କଣ? ୟେସ୍ ଅର୍ ନୋ ଟାଇପ, ଆଉ ଗୋଟେ ଆମେ ଦେଖିଲେ WH type. ଏ ଭିତରେ ମୁଁ ଅଛି ବା, ହେଲା? ଆଚ୍ଛା, ଯୋଉ ୟେସ୍ ଅର୍ ନୋ ଟାଇପ ଯୋଉ ଦେଖିଲେ, ତାର ବି ଷ୍ଟ୍ରକ୍ଚର ଦେଖିଲେ ଆମେ କଣ? ପ୍ରଥମେ helping verb is, am, are, ତାପରେ ରହିଲା ଆମର କଣ? ସବଜେକ୍ଟ is Ram, ହଁ ନା ନାଇଁ? ତାପରେ ଆମର ରହିଲା ମେନ୍ ଭର୍ବ ର ଆଇଏନଜି, ତାପରେ ଆମର ରହିଥିଲା ଏଠି କଣ? ଅବଜେକ୍ଟ। ତ ନେକ୍ସଟ ଥିଙ୍ଗ ଆମେ ଦେଖିଲେ କୋଉ type question? WH type question. WH type question ଆମେ ଦେଖିଲେ structure WH word plus be verb is, am, are plus subject plus main verb ing plus object. ଆଉ କିଛି ବି ଏକ୍ସାମ୍ପଲ କଲେ, ଆଉ କିଛି ବି ଏକ୍ସାମ୍ପଲ ଟପିକ କଭର ହେଲା ପରେ କିଛି ଦିଆହବ, ତମେ ନିଜେ ନିଜେ ପ୍ରାକ୍ଟିସ କରିବ। Okay, my dear students, no doubt? ବିଶ୍ୱାସ ତମର କିଛି ଡାଉଟ ବି ନଥିବ। ପଢିଲେ ତ ଡାଉଟ ବାହାରିବ। ପଢୁଛ ତ? ହଁ, ହଉ। ତ 27 ତାରିଖ ଦିନ ନବମ କ୍ଲାସ ଶ୍ରେଣୀର କଣ ଅଛି? S1 exam ଅଛି। ତା ପାଇଁ ମୋର ପ୍ରଥମେ ପ୍ରଥମରୁ ହିଁ ବହୁତ ଆଗରୁ ସମସ୍ତଙ୍କୁ best of luck. Okay, my dear students, ତ ଆଜିର ଏଇ ଭିଡିଓକୁ ଏଠାରେ ହିଁ ପରିସମାପ୍ତି କରିବା। ଯାହା ବି ଡାଉଟ ଅଛି ଆମକୁ ଜଣାନ୍ତୁ, କି ତମମାନେ ଆଉ କୋଉ କ୍ଲାସକୁ ଚାହୁଁଛ, ଇଚ୍ଛୁକ ଅଛ, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ ଅଛି? Thank you, my dear students.